ମାଛର ଆଜି ଗୋଟିଏ ବହୁତ ବଢ଼ିଆ ମସଲା ଦିଆ ତରକାରୀଟେ ବନେଇବା, ଯେଉଁଟାକି ପୁରା ଭୋଜି ଭଳିଆ ଟେଷ୍ଟ ଲାଗିବ। ନହେଲେ ଯେ ଢାବାରେ ଯେଭଳିଆ ଖାଇଲେ ଯେଭଳିଆ ଟେଷ୍ଟ ଲାଗେ, ସେଇଭଳିଆ ଲାଗିବ। ତେଣୁ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର, ମୁଁ ତନୁଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ୟୁଟ୍ୟୁବ୍ ଚ୍ୟାନେଲ୍ ରୋଷେଇଶାଳକୁ। ଏହି ରେସିପିଟି ବନେଇବା ପାଇଁ ଆପଣ ଏଇଠି ଯେତେ ପିସ୍ ମାଛ ଚାହିଁବେ ସେତେ ପିସ୍ ନେଇନେବେ। ତାପରେ ସେଇ ମାଛରେ ଲୁଣ ଆଉ ହଳଦୀ ପକାଇକି ତାକୁ ଆମେ ଗୋଳେଇ ନେବା। ସେପଟେ ଗୋଟିଏ କଡ଼େଇ ବସେଇବା। କଡ଼େଇ ଗରମ ହେଲା ପରେ ସେଇଥିରେ ସୋରିଷ ତେଲ ଦେଇଦେବା ଆଉ ସୋରିଷ ତେଲକୁ ଗରମ ହେବା ପାଇଁ ଛାଡ଼ିଦେବା। ଗରମ ହେଲା ପରେ ଯେଉଁ ଲୁଣ ହଳଦୀ ଗୋଳେଇ ରଖିଥିବା ମାଛକୁ ଆମେ ସେଇ ତେଲରେ ପକାଇକି ତାକୁ ଆମେ ଭାଜି ନେବା। ଏଇଠି ମାଛକୁ ଆମେ ବେଶୀ ଭାଜିବାନି, ହାଲକା ଟିକେ ଫ୍ରାଏ କରିନେବା। ମାଛ ଟିକେ ନରମ ରହିଲେ ତା ଖାଇବା ପାଇଁ ଭଲ ଲାଗିବ, ଟାଣ ହେଲେ ବେଶୀ ଭଲ ଲାଗିବନି। ମାଛର ଦୁଇ ପଟ ଯାକ ଟିକେ ହାଲକା ହାଲକା ଫ୍ରାଏ ହେଇଗଲେ ତାକୁ ଆମେ ତେଲରୁ ବାହାର କରିନେବା। ଏଇଠି ଆମର ମାଛ ଫ୍ରାଏ ହେଇଯାଇଛି, ତାକୁ ଆମେ ଏବେ ବାହାର କରିନେବା। ଏବେ ସେଇ ତେଲରେ ମୁଁ ଏଇଠି ସୋରିଷ, ଜିରା, ଶୁଖିଲା ଲଙ୍କା, ଲବଙ୍ଗ, ଡାଲଚିନି ନେଇ ନେଇଛି। ଏଇସବୁକୁ ଏବେ ଟିକେ ଅଳ୍ପ ସମୟ ପାଇଁ ଭାଜି ନେବା। ତାପରେ ସେଇଥିରେ ପିଆଜ ପକାଇକି ତାକୁ ମଧ୍ୟ ଭାଜି ନେବା। ମୁଁ ଏଇଠି ଦୁଇଟି ପିଆଜ ନେଇଛି। ଆପଣ ଚାହିଁଲେ ଏଇଠି ଦୁଇଟି ଜାଗାରେ ତିନୋଟି ପିଆଜ ବି ୟୁଜ୍ କରିପାରିବେ, ଦୁଇଟି ଜାଗାରେ ଗୋଟେ ମଧ୍ୟ ୟୁଜ୍ କରିପାରିବେ। ଆପଣ ଯେତେ ପିସ୍ ମାଛ ନେବେ ସେଇ ହିସାବରେ ପିଆଜ ୟୁଜ୍ କରିବେ, କାରଣ ଏଇଠି ପିଆଜ ହିସାବରେ ହିଁ ତା'ର ମାଛର ଗ୍ରେଭି ହିଁ ବନିବ। ପିଆଜ ଏଇଠି ଭଲ ଭାବରେ ଭାଜି ହେଲା ପରେ ତାକୁ ଗୋଟେ ଗ୍ରାଇଣ୍ଡର କପ୍ରେ ମୁଁ ବାହାର କରିନେଇଛି, କାରଣ ସେଇଥିରେ ମୁଁ ତାକୁ ପେଶି ନେବି। ଏବେ ଯେଉଁ ତେଲ ପୁଣି ବଳିଗଲା, ସେଇଥିରେ ମୁଁ ଆଳୁକୁ କିଛି ସିଝେଇକି ରଖିଥିଲି, ତାକୁ ଟିକେ ଫ୍ରାଏ କରିନେବି। ଆପଣ ଯଦି ଏଇଠି ଆଳୁ ନ ପକାଇବା ପାଇଁ ଚାହୁଁଥିବେ, ତାହେଲେ ଆଳୁକୁ ଏଇଠି ସ୍କିପ୍ କରିଦେବେ। ଆଳୁକୁ ଏଇଠି ଭାଜିକି କାଢ଼ି ନେଲା ପରେ ସେଇ ତେଲରେ ଏଇଠି ଆମେ ଆଉ ବେଶୀ ତେଲ ନେବାନି, କାରଣ ସବୁ ତେଲରେ ଭାଜି ହେଇଯାଇଛି। ସେଠି ଅଳ୍ପ ଟିକେ ତେଲ ଥିଲା, ସେଇଥିରେ ଅଦା ରସୁଣର ପେଷ୍ଟକୁ ଦେଇକି ତାକୁ ଆମେ ଭଲ ଭାବରେ କଷି ନେବା, କାରଣ ଅଦା ରସୁଣର ବାସ୍ନା ରହିଲେ ତରକାରୀଟା ଏଇଠି ଆମର ଭଲ ଲାଗିବନି। ତାପରେ ମୁଁ ଏଇଠି ଗୋଟେ ବିଲାତିକୁ ପେଷ୍ଟ କରିକି ନେଇ ନେଇଛି। ଏବେ ଏଇସବୁକୁ ଆମେ ଭଲ ଭାବରେ କଷି ନେବା। ଏପଟେ ଯେଉଁ ସବୁ ଗୁଣ୍ଡ ମସଲା ଆମେ ସେଇଥିରେ ପକାଇବା, ତାକୁ ସବୁ ନେଇ ନେବା ଆଉ ତାକୁ ପାଣି ଦେଇକି ମିଶାଇ ନେବା। ଏଠି ମୁଁ ଗୁଣ୍ଡ ମସଲାରେ ଧନିଆ ପାଉଡ଼ର, ଲଙ୍କା ପାଉଡ଼ର ଆଉ ଚିକେନ୍ ମସଲା ୟୁଜ୍ କରିଛି। ସେଇ ସବୁତକ ମସଲାକୁ ଆମେ ଏପଟେ ଯେଉଁ କଷି ରଖିଥିବା ଅଦା ରସୁଣ ଆଉ ବିଲାତିର କଷା ସହିତ ତାକୁ ମିଶାଇକି ଆଉ ଥରେ ଭଲ ଭାବରେ କଷି ନେବା। ଏଇ ସବୁତକ ମସଲା ଭଲ ଭାବରେ କଷି ହୋଇଗଲେ ଯେଉଁ ପିଆଜକୁ ଆମେ ଭାଜିକି ତାର ଗୋଟେ ପେଷ୍ଟ ବନେଇଥିଲେ, ତାକୁ ସେଇଥିରେ ପକାଇକି ମିଶାଇ ନେବା। ପିଆଜ ଏଇଠି ଆମର ଆଉ ବେଶୀ କଷିବା ଦରକାର ନାହିଁ, କାରଣ ପିଆଜକୁ ଆମେ ପୂର୍ବରୁ ଭାଜିକି ନେଇ ନେଇଥିଲେ। ଗ୍ରାଇଣ୍ଡର କପ୍ରେ ତାକୁ ମୁଁ ପାଣି ଟିକେ ଦେଇକି ଧୋଇକି ନେଇ ନେଇଛି। ଏଇଠି ଆମର ମସଲା ଭଲ ଭାବରେ କଷି ହେଇଗଲାଣି। ଆପଣ ଏଇଠି ମସଲାକୁ ଯେତେ କଷିବେ, ତରକାରୀର ଟେଷ୍ଟ ସେତେ ବଢ଼ିଆ ଲାଗିବ। ଆଉ ଏଇଠି ଲୁଣ ଟିକେ ନେଇନେବା ମସଲାରେ। ମସଲା ଭଲ ଭାବରେ କଷି ହେଇଗଲା ପରେ ସେଇଥିରେ ଯେଉଁ ଭାଜିକି ରଖିଥିଲେ ମାଛ ଆଉ ଆଳୁ, ତାକୁ ଆମେ ଏବେ ପକାଇକି ଭଲ ଭାବରେ ମିଶାଇ ନେବା। ଯେହେତୁ ମାଛକୁ ଏଇଠି ଆମେ ଗ୍ରେଭି ରଖିବା, ତେଣୁ ମାଛକୁ ଏଇଠି ଆମେ ମସଲାରେ ଅଳ୍ପ ସମୟ ପାଇଁ କଷି ନେବା ଆଉ ସେଇଥିରେ ପାଣି ଦେଲା ପରେ ଅଳ୍ପ ସମୟ ଫୁଟିଲା ପରେ ତାକୁ ଆମେ ବନ୍ଦ କରିନେବା। ଯଦି ଆମେ ଏଇଠି ଝୋଳ ବନେଇଥାନ୍ତେ, ତାହେଲେ ମସଲାରେ ପ୍ରଥମେ ପାଣି ଦେଇକି ତାକୁ ଫୁଟିବା ପାଇଁ ଛାଡ଼ିଥାନ୍ତେ। ପାଣି ଫୁଟିଲା ପରେ ତାପରେ ସେଥିରେ ମାଛ ଆଉ ଆଳୁ ଦେଇଥାନ୍ତେ। ଏଇଠି ମାଛ ଆମର ଅଳ୍ପ ସମୟ ଫୁଟିଲା ପରେ ସେଇଥିରେ ମୁଁ ଧନିଆ ପତ୍ର ଦେଇଦେଇଛି ଆଉ ଏଇଠି ମୁଁ ଗରମ ମସଲା ପାଉଡ଼ର ଟିକେ ପକାଇ ନେବି ଉପରେ। ତାପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ମାଛର ଏଇ ଗ୍ରେଭିକୁ ଏଇଠି ଆପଣ ଦେଖିକି ଜାଣିପାରୁଥିବେ କେତେ ବଢ଼ିଆ ଲାଗୁଥିବ। ଥରେ ଆପଣ ବି ମାଛର ଏଇଭଳିଆ ଗ୍ରେଭି ବନେଇକି ଖାଆନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ ଆପଣଙ୍କୁ କିଭଳି ଲାଗିଲା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।